କିଛିଦିନ ଚୁପ୍ ରହିବା ପରେ ଆଜି ପୁଣି ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ ବିନ୍ଧି ଦେଇଛନ୍ତି ଭୁବନେଶ୍ୱର ଏମପି ଅପରାଜିତା ଷଢ଼ଙ୍ଗୀ। ନକହି ନକହି ମୋ ଓଡ଼ିଶା ନବୀନ ଓଡ଼ିଶା ଏବଂ ରାଜ୍ୟ ସରକାରଙ୍କର ଅପାରଗତାକୁ ଖୋଲି ଦେଇଛନ୍ତି। ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ରାଜ୍ୟର ଶିକ୍ଷା ସଂସ୍କୃତିକୁ ଧ୍ୱଂସ କରାଯାଉଛି, ଗୁରୁ ଶିଷ୍ୟ ପରମ୍ପରାକୁ ନଷ୍ଟ କରାଯାଉଛି, ତାହା ଦେଖାଇଛନ୍ତି। ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଶିକ୍ଷା ସଂସ୍କୃତି ନୁହେଁ, ଶିକ୍ଷାନୁଷ୍ଠାନକୁ ବି ବର୍ବାଦ କରାଯାଉଛି। ପାଠ ବଦଳରେ ରିଲ୍ସ କରିବାକୁ ଶିକ୍ଷା ଦିଆଯାଉଛି। ମାଷ୍ଟରମାନେ ଖୋଲା ମଞ୍ଚରେ ଛାତ୍ରୀମାନଙ୍କ ସହ ପପ୍ ଡ୍ୟାନ୍ସ କରୁଛନ୍ତି। ସେମାନଙ୍କ ବିରୋଧରେ ପଦକ୍ଷେପ ବି ନିଆଯାଉନାହିଁ, ଯାହା ଅତ୍ୟନ୍ତ ନିନ୍ଦନୀୟ। ସେ ସ୍କୁଲ ଓ ଗଣଶିକ୍ଷା ସଚିବ ଥିବାବେଳେ ଶିକ୍ଷା ବିଭାଗରେ ଅନେକ ସଂସ୍କାରମୂଳକ କାର୍ଯ୍ୟ କରିଥିଲେ। ନବୀନ ବାବୁ ତାକୁ ସମର୍ଥନ କରିଥିଲେ। ମାତ୍ର ଆଜି ନବୀନ ବାବୁଙ୍କ ସରକାରରେ ଏହା କେମିତି ଚାଲିଛି? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଛାରଖାର କରିଦେବାକୁ ଯୋଜନା ନୁହେଁ ତ ବୋଲି ପ୍ରଶ୍ନ ଉଠାଇଛନ୍ତି।
ବହୁତ ବିନମ୍ରତା ସହିତ ଏ କଥା କହିବି। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। କିନ୍ତୁ ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, ସମସ୍ତଙ୍କର ସାହାଯ୍ୟ ନେଇକି, 18ଟା ଟିଚର୍ସ ଆସୋସିଏସନ୍ସର ମତାମତ ନେଇକି, ମତାମତକୁ ସମ୍ମାନ ଦେଇକି ଆମେ 18 ପ୍ରକାରର ସଂସ୍କାର ଶିକ୍ଷା ବିଭାଗରେ ରାଜ୍ୟରେ ଆଣିଥିଲୁ ଆଉ ତାର ପ୍ରଭାବ ସମ୍ପୂର୍ଣ୍ଣ ରାଜ୍ୟ ଦେଖିଛି। ଆଉ ସେତେବେଳେ ରାଜ୍ୟ ସରକାର ବି ଶିକ୍ଷା ସଚିବକୁ ବହୁତ ସହଯୋଗ କରିଥିଲେ। ମୁଁ ରାଜ୍ୟ ସରକାରଙ୍କର, ମାନନୀୟ ନବୀନ ପଟ୍ଟନାୟକ ଜୀଙ୍କର ସହଯୋଗ ବିନା ଏଇଟା କରିପାରିନଥାନ୍ତି। କିନ୍ତୁ ଦୁଃଖ ଲାଗୁଛି ଆଜି ଯେତେବେଳେ ଦେଖୁଛି ଯେ ଷ୍ଟେଜ ଉପରେ ପିଲାମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ ଟିଚର୍ସ ମାନେ ଡାନ୍ସ କରୁଛନ୍ତି, ପପ୍ ଡାନ୍ସ କରୁଛନ୍ତି, କୁହାହଉଛି ରିଲ୍ ତିଆରି କର। ଯେତେବେଳେ ଏକାଡେମିକ ସେସନ ଅଛି, ଯେତେବେଳେ ପାଠ ପଢା ଉପରେ ଧ୍ୟାନ ଦେବା କଥା, ସେତେବେଳେ ନୂଆ ଓ ନାଁରେ ଏଇ ସବୁ ନାଚ ଗୀତ କରାଇବା, ମୁଁ ଭାବୁଛି ବିଶୃଙ୍ଖଳତାର ଚରମ ସୀମା, ବିଶୃଙ୍ଖଳତାର ଉଦାହରଣ। ଆଉ ମୁଁ ଭାବୁଛି ଏଇଟା ଅନୁଶାସନହୀନତାର ଗୋଟେ ବହୁତ ବଡ଼ ଉଦାହରଣ। ମୁଁ ଭାବୁଛି ଏଇଟା ମୁଁ ଭର୍ତ୍ସନା କରୁଛି, ନିନ୍ଦା କରୁଛି। ଆଉ ଗୋଟିଏ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯୋଉ ଭିଡିଓ ଭାଇରାଲ ହେଲା, ଯୋଉଥିରେ କି ଦି ଜଣ ଟିଚର ଝିଅମାନଙ୍କ ସାଙ୍ଗରେ ଡାନ୍ସ କରୁଛନ୍ତି, ଷ୍ଟେଜ ଉପରେ ମ୍ୟୁଜିକ ବାଜୁଛି, ସେମାନଙ୍କୁ ଏ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି କି? ଯଦି ମୁଁ ଆଜି ଉଚ୍ଚ ଶିକ୍ଷା ବିଭାଗର ସଚିବ ହେଇଥାନ୍ତି, ପ୍ରଥମ କାମ କରିଥାନ୍ତି ସେ ଦି ଜଣ ଟିଚର୍ସକୁ ନିଲମ୍ବିତ କରିଥାନ୍ତି। ତାଙ୍କର କାମ ପାଠ ପଢ଼େଇବାର ଅଛି, ତାଙ୍କର କାମ ସଂସ୍କାର ଦେବାର ଅଛି, ତାଙ୍କର କାମ ଝିଅମାନଙ୍କ ସାଙ୍ଗରେ ନାଚିବାର ନାହିଁ। ଏଇଟା ରାଜ୍ୟ ସରକାରକୁ ବୁଝିବାକୁ ପଡ଼ିବ। ଏଇ ରାଜ୍ୟ ସରକାର ମତେ ସହଯୋଗ ଦେଇକି, ମତେ ସାହାଯ୍ୟ କରିକି 18 ପ୍ରକାର ସଂସ୍କାର ଶିକ୍ଷା ବିଭାଗରେ ଆଣିଥିଲେ। ଆଜି ଏ ରାଜ୍ୟ ସରକାର, ଏ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର କଣ ହେଇଯାଇଛି? Is he not controlling the whole situation? ନୂଆର ଓର ଅର୍ଥ କଣ? ଯଦି ଆମର ପିଲାମାନେ ବିଶୃଙ୍ଖଳ ହଉଛନ୍ତି, ଯଦି ଆମର ଟିଚର୍ସ ମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତାହେଲେ ମତେ ଲାଗୁଛି ଏଇଟା ବହୁତ ଦୁଃଖର କଥା। ଆତ୍ମସମୀକ୍ଷାର ସମୟ, ରାଜ୍ୟ ସରକାର ପାଇଁ ଆତ୍ମସମୀକ୍ଷାର ସମୟ। ଆଉ ଏଇ ଯେ ନୂଆ ଓ ଅଛି, କଲେଜ କଲେଜରେ ନୂଆ ଓ କରାହଉଛି, ଏଇଟା ବନ୍ଦ କରନ୍ତୁ।
Bureau report, the Quiver.